ତେଜୁଛି ଅସନ୍ତୋଷ, ବଢୁଛି ବିଦ୍ରୋହ। ଆମଦାନୀ ନେତାଙ୍କ ପାଇଁ ଅକଳରେ ପଡ଼ିବ କି ବିଜେଡି? ଅସନ୍ତୁଷ୍ଟ ନେତାଙ୍କୁ କିପରି ସନ୍ତୁଷ୍ଟ କରିବେ ସୁପ୍ରିମୋ? ବିଜେଡି ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। ଦଳକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ। ହେଲେ ଦଳର ଆମଦାନୀ ନେତାଙ୍କୁ ନେଇ ଅକଳରେ ପଡ଼ିଯାଇଛି ବିଜେଡି। ଶାସନ କ୍ଷମତାରେ ନଥାଇ ସୁଦ୍ଧା କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ସଜାଗ ରଖିବା ପାଇଁ ମନ୍ତ୍ରୀ ପଦ ଭଳି ଦାୟିତ୍ୱ ଦେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିକଟରେ 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ଦେଇଛନ୍ତି, ଯେପରି ସେମାନଙ୍କର ମନେ ହେବ ସେମାନେ ବିରୋଧୀ ନୁହେଁ, ଶାସକ ଦଳ ଭାବରେ ଲୋକମାନଙ୍କ କାମରେ ଆସୁଛନ୍ତି।
ମାନେ ଆମେ ଯେତିକି ରାଜନୀତିକୁ ଅନୁଶୀଳନ କରିଛେ, ଆପଣ ଦେଖିବେ ବିଜୁ ଜନତା ଦଳରେ ପଦବୀର ଅଭାବ ନାହିଁ। ପଦବୀ ନଥିଲେ ବି ଆକାଶରୁ ତୋଳି ଆଣିଲା ଭଳିଆ ବିଭିନ୍ନ ପ୍ରକାର ପଦବୀରେ ଥଇଥାନ କରି ନେତାମାନଙ୍କୁ ଗୋଟେ ଖୁସି କରିବାର ରଣନୀତି କରାଯାଇଥାଏ। ଆପଣ ଦେଖିଥିବେ ସରକାରଟା ହଠାତ୍ ବଦଳି ଯାଇଛି। ତେଣୁ ଯେଉଁମାନଙ୍କୁ ଯେଉଁଥିରେ ଥଇଥାନ କରିବେ ବୋଲି ଚିନ୍ତା କରାଯାଉଥିଲା, ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ କିନ୍ତୁ ଅନ୍ୟ କୌଣସି ଥଇଥାନ କରାଯିବ ପ୍ରତିଶ୍ରୁତି ମିଳିଥିଲା, ଯେତେବେଳେ ସରକାର ନାହିଁ, ୟାଙ୍କ ପାଖରେ ପାୱାର ନାହିଁ, ପାୱାର ନଥିବା ଫଳରେ ପଦବୀ ଥଇଥାନ କରାଯାଇପାରୁନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯାହା ବିଜୁ ଜନତା ଦଳ ଥଇଥାନ କରିବ ତାହା ହେଉଛି ସାଙ୍ଗଠନିକ ପଦବୀ।
ହେଲେ ଅନ୍ୟପଟେ ଆମଦାନୀ ନେତାଙ୍କୁ ନେଇ ନବୀନଙ୍କ ଚିନ୍ତା ବଢ଼ିଛି। ଦଳରେ ଦିନକୁ ଦିନ ବିଜେଡି ସୁପ୍ରିମୋ ନୂଆ ନୂଆ ପଦବୀର ଆବିଷ୍କାର କରୁଥିବା ବେଳେ ନିର୍ବାଚନ ସମୟରେ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଥିବା ଆମଦାନୀ ନେତା କିନ୍ତୁ ଦଳରେ ଅବହେଳିତ ହୋଇ ରହିଛନ୍ତି। ଅସନ୍ତୁଷ୍ଟଙ୍କୁ ବିଭିନ୍ନ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରୁଛନ୍ତି ନବୀନ। ହେଲେ ଆମଦାନୀ ନେତାଙ୍କୁ କିଛି ବି ପଦବୀ ମିଳୁନି। ବିଜେଡିର ପରାଜୟ ପରେ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୁରୁଣା ନେତାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ବିଜେଡିରେ ଦିନକୁ ଦିନ କନ୍ଦଳ ବଢ଼ିବାରେ ଲାଗିଛି। ଏପରିକି ଆମଦାନୀ ହୋଇଥିବା ଅନେକ ନେତାଙ୍କୁ ଏଯାଏଁ ଗ୍ରହଣ କରିପାରୁନାହାନ୍ତି ପୁରୁଣା କର୍ମୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ।
ଆଗାମୀ ଦିନରେ କୁହାଯାଉଛି ଯେ ଚଳିତ ମାସ ଶେଷ ସୁଦ୍ଧା ନବୀନ ପଟ୍ଟନାୟକ ଯେଉଁ ପୁନର୍ଗଠନ କରିବେ ତାଙ୍କ ବିଜୁ ଜନତା ଦଳର, ସେହି ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଥଇଥାନ କରିବେ। ଏବଂ ଏ କ୍ଷେତ୍ରରେ ଆଉ ଗୋଟିଏ କଥା, ଥଇଥାନ କ୍ଷେତ୍ରରେ ବିଜୁ ଜନତା ଦଳରେ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବି ସେଇ ସମସ୍ୟା ରହିଛି। କାହିଁକିନା ଅନେକ ଆମଦାନୀ ନେତା କାହାକୁ ଟିକେଟ୍ ଦିଆଯାଇଛି, କିଛି ଜିତିଛନ୍ତି, କିଛି ହାରିଯାଇଛନ୍ତି, ଆଉ କେତେଜଣ ଟିକେଟ୍ ବି ପାଇନାହାନ୍ତି।
ତେବେ ନିର୍ବାଚନ ସମୟରେ ଅନେକ ନେତା ବିଜେଡିରେ ମିଶିଥିଲେ। ଦଳର ଆଶା ଥିଲା ବିଜେଡି ପୁଣି ଥରେ ଜିତିବ ଆଉ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ମିଳିବ। ହେଲେ ଏଥର ସେମିତି କିଛି ହେଲାନି। ଓଲଟା 24 ବର୍ଷର ସରକାରକୁ ହରାଇ ବିଜେପି କ୍ଷମତାକୁ ଆସିଗଲା ଆଉ ନେତାମାନଙ୍କ ଆଶା ଆଶାରେ ରହିଗଲା। ହେଲେ ଦଳର ପୁରୁଣା ନେତା କିପରି ଦଳକୁ ସୁଦୃଢ଼ କରି ରଖିବେ, ସେଥିପାଇଁ ନବୀନ ତାଙ୍କୁ ବିଭିନ୍ନ ପଦବୀ ଦେଇଦେଲେ। ହେଲେ ଆମଦାନୀ ନେତାଙ୍କୁ କିଛି ମିଳିଲାନି। ତେଣୁ ସେମାନଙ୍କ ମନରେ ଅସନ୍ତୁଷ୍ଟ ଜନ୍ମ ନେଲା। ହେଲେ ଏବେ ଦେଖିବାକୁ ବାକି ରହିଲା ସେହି ଅସନ୍ତୁଷ୍ଟମାନଙ୍କୁ କେଉଁ ଉପାୟରେ ସନ୍ତୁଷ୍ଟ କରୁଛନ୍ତି ନବୀନ, କାରଣ ଦଳକୁ ବଞ୍ଚାଇ ରଖିବା ପାଇଁ ଦଳରେ କର୍ମୀଙ୍କ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନକ ଟିଭି।